ଆମ୍ ଆଦମୀ ପାର୍ଟିର ପୋଷ୍ଟର ବୟ ରାଘବ ଚଢାଙ୍କ ରାଜନୈତିକ ଜୀବନରେ ଏବେ ବଡ଼ ଝଡ଼। କେବେ କେଜରିୱାଲଙ୍କ ଅତି ଘନିଷ୍ଠ କୁହାଯାଉଥିବା ରାଘବଙ୍କ ଉପରୁ ଏବେ ପଞ୍ଜାବ ପୋଲିସ କାଢି ନେଇଛି Z+ ସୁରକ୍ଷା ବଳୟ। ହଠାତ୍ କାହିଁକି ଏମିତି ପଦକ୍ଷେପ? ଏହା କଣ ଦଳୀୟ କନ୍ଦଳର ପରିଣାମ? ଚର୍ଚ୍ଚା ହେଉଛି, ଆପ୍ ସହ ବଢୁଥିବା ବିବାଦ ହିଁ ଏହାର ମୁଖ୍ୟ କାରଣ। ଚଳିତ ମାସ ଆରମ୍ଭରୁ ରାଜ୍ୟସଭାରେ ଉପନେତା ପଦ ହରାଇବା ପରେ ଏବେ ସୁରକ୍ଷା ହଟାଯିବା ଘଟଣା ନିଆଁରେ ଘିଅ ଢାଳିଛି। ସୌରଭ ଭରଦ୍ୱାଜଙ୍କ ଭଳି ବରିଷ୍ଠ ନେତାମାନେ ଖୋଲାଖୋଲି ରାଘବଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଯେତେବେଳେ ଦଳର ସୁପ୍ରିମୋ ଅରବିନ୍ଦ କେଜରିୱାଲ ଏବଂ ଶୀର୍ଷ ନେତୃତ୍ୱ ଆଇନଗତ ସମସ୍ୟାରେ ଘେରି ରହିଥିଲେ, ସେତେବେଳେ ରାଘବ କାହିଁକି ଚୁପ୍ ଥିଲେ? କେନ୍ଦ୍ର ସରକାରଙ୍କ ବିରୋଧରେ ଆବଶ୍ୟକୀୟ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିବାରେ ସେ ବିଫଳ ହୋଇଥିବା ଅଭିଯୋଗ ଆସୁଛି। ଆଉ ଏହି ଅସନ୍ତୋଷର ପରିଣାମ ସ୍ୱରୂପ ଦଳ ଏବେ ତାଙ୍କୁ ଏକଘରିକିଆ କରିବାକୁ ଆରମ୍ଭ କରିଛି। ସେପଟେ କିନ୍ତୁ ଅନ୍ୟ ଏକ ରୋଚକ ମୋଡ଼ ଦେଖିବାକୁ ମିଳିଛି। ପଞ୍ଜାବ ପୁଲିସ ସୁରକ୍ଷା କାଢିନେବା ପରେ ଏବେ ରାଘବଙ୍କୁ ମିଳିଛି କେନ୍ଦ୍ରୀୟ ସୁରକ୍ଷା। ସଂସଦରେ ଡେଲିଭରି ବୟଙ୍କ ସୁରକ୍ଷା ହେଉ ବା ମୋବାଇଲ ରିଚାର୍ଜରେ ଟେଲିକମ କମ୍ପାନୀଙ୍କ ମନମାନି, ସାଧାରଣ ଲୋକଙ୍କ ସ୍ୱର ସାଜିଥିବା ରାଘବଙ୍କ ପାଇଁ ଏବେ ଦିଲ୍ଲୀ ରାଜନୀତିର ସମୀକରଣ ବଦଳିବାରେ ଲାଗିଛି। ତେବେ କଣ ଆଗକୁ ଆପ୍ ଛାଡ଼ିବେ ରାଘବ, ନା ଏହି ବିବାଦ ପଛରେ ରହିଛି କୌଣସି ବଡ଼ ରାଜନୈତିକ ସଂକେତ? ରାଘବ ଏବଂ କେଜରିୱାଲଙ୍କ ମଧ୍ୟରେ ଥିବା ଏହି ଦୂରତା କେଉଁ ମୋଡ଼ ନେବ, ତାହା ଉପରେ ଏବେ ସାରା ଦେଶର ନଜର।